ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଗୁରୁତର କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ତୋସିଲିଜୁମାବ ଇଞ୍ଜେକ୍ସନ ବ୍ୟବହାର ନେଇ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଏସ୍ଓପି। ଇଞ୍ଜେକ୍ସନ ଦେବା ପୂର୍ବରୁ ରୋଗୀଙ୍କୁ କରାଯାଉ ତଦାରଖ, ଏନେଇ ସବୁ ଜିଲ୍ଲାପାଳ ସିଡିଏମ୍କୁ ଚିଠି। ଭୁବନେଶ୍ୱର ଅନ୍ଧାରୁଆରେ ହେବ ଟିକା ଉତ୍ପାଦନ ୟୁନିଟ୍। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଟିକା ଉତ୍ପାଦନ କରିବା ଲକ୍ଷ୍ୟ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଡିଏମ୍କେ ସଭାପତି ଏମ୍ କେ ଷ୍ଟାଲିନ୍। ତାଙ୍କ ସହ ମନ୍ତ୍ରିମଣ୍ଡଳରେ 33 ସଦସ୍ୟ। ଷ୍ଟାଲିନ୍ ନିଜ ହାତରେ ରଖିଲେ ଗୃହ, ସାଧାରଣ ପ୍ରଶାସନ ଭଳି ବଡ଼ ବଡ଼ ବିଭାଗ। ଜେଲ୍ ବନ୍ଦୀକୁ ନେଇ ବଢ଼ିଲା ଚିନ୍ତା। ତିହାର ଜେଲ୍ରୁ 190 ଆକ୍ରାନ୍ତ ଚିହ୍ନଟ ପରେ ବନ୍ଦୀକୁ ଜାମିନ ଦେବାକୁ ବିଚାର କରୁଛନ୍ତି ସୁପ୍ରିମକୋର୍ଟ। ପୁଣି ରାଜ୍ୟରେ ଚିହ୍ନଟ ହେଲେ 12,238 ନୂଆ ସଂକ୍ରମିତ, 19 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 4,14,188 ନୂଆ ଆକ୍ରାନ୍ତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ତୋସିଲିଜୁମାବ ଏବଂ ଅନ୍ୟ ନୂଆ ଔଷଧର ବ୍ୟବହାର ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଭେଣ୍ଟିଲେଟରରେ ଥିବା ତଥା ଗୁରୁତର ଆକ୍ରାନ୍ତ ଥିବା ରୋଗୀଙ୍କ କ୍ଷେତ୍ରରେ ତୋସିଲିଜୁମାବ ଇଞ୍ଜେକ୍ସନ ବ୍ୟବହାର କରିବାକୁ କୁହାଯାଇଛି। ଇଞ୍ଜେକ୍ସନ ଦେବା ପୂର୍ବରୁ ରୋଗୀଙ୍କୁ ତଦାରଖ କରାଯିବା ଆବଶ୍ୟକ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏକ କମିଟି ଗଠନ କରିଛି। ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ କ୍ରମେ ଏହି କମିଟି ତୋସିଲିଜୁମାବର ବ୍ୟବହାର ନେଇ ନିଷ୍ପତ୍ତି ନେବ। କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ପ୍ରୟୋଗ ହେଉଥିବା ଅନ୍ୟ ଔଷଧ ବି ଏସ୍ଓପିରେ ଉଲ୍ଲେଖ କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ ସିଡିଏମ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଡ୍ରଗ୍ସର ବ୍ୟବହାର ନେଇ ସମସ୍ତ ଜିଲ୍ଲାପାଳ, ସିଡିଏମ୍, ପିଏଚ୍ଓଏସ୍, ଏମ୍ସ ନିର୍ଦ୍ଦେଶକ, ଆଇଜିଏଚ୍, କ୍ୟାପିଟାଲ ହସ୍ପିଟାଲଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଓଡ଼ିଶାର ଭୁବନେଶ୍ୱର ଉପକଣ୍ଠରେ ହେବ କରୋନା ଟିକା କୋଭାକ୍ସିନ୍ର ଉତ୍ପାଦନ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଡିଜିଟାଲ ମୋଡ୍ ବୈଠକରେ ଏହି ସୂଚନା ମିଳିଛି। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆଠାରେ ଭାରତ ବାୟୋଟେକ୍ ଦ୍ୱାରା ଏକ ଟିକା ଉତ୍ପାଦନ ୟୁନିଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା 2022 ଜୁନ୍ ସୁଦ୍ଧା ଏହାର କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ୟୁନିଟ୍ ପ୍ରତିଷ୍ଠା ନିମନ୍ତେ ଆବଶ୍ୟକ ବୈଧାନିକ ଓ ଆଇନଗତ ଅନୁମତି ଦିଆଯାଇଛି। ଟିକା ଉତ୍ପାଦନ ୟୁନିଟ୍ର ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଅଗ୍ରଗତିର ସମୀକ୍ଷା କରି ଭିତ୍ତିଭୂମି ନିର୍ମାଣ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଭାରତ ବାୟୋଟେକ୍ ଏବଂ ଅନ୍ଧାରୁଆ ବାୟୋଟେକ୍ ପାର୍କ ପାଇଁ ଗଠିତ ସ୍ୱତନ୍ତ୍ର ଏସ୍ବିଭିକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାବର୍ଷ ଜୁନ୍ ସୁଦ୍ଧା ଏହି ୟୁନିଟ୍ରୁ ଯେପରି ଟିକା ଉତ୍ପାଦନ ହେବ, ସେହି ଲକ୍ଷ୍ୟ ନେଇ ନିର୍ମାଣ କାର୍ଯ୍ୟ ସାରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହି ୟୁନିଟ୍ରୁ କୋଭିଡ ଟିକା, ମ୍ୟାଲେରିଆ ସମେତ 10 ପ୍ରକାର ଟିକା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଡିଏମ୍କେ ସଭାପତି ଏମ୍ କେ ଷ୍ଟାଲିନ୍ ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସହ ମନ୍ତ୍ରିମଣ୍ଡଳରେ 33 ସଦସ୍ୟ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 12 ଜଣ ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି। କରୋନା କଟକଣା ପୂର୍ବକ ଶପଥ ସମାରୋହ ଅନୁଷ୍ଠିତ ହୋଇଥିଲା। ଶପଥ ସମାରୋହରେ ଅଳ୍ପ କିଛି ଅତିଥି ସାମିଲ ହୋଇଥିଲେ। ଏଆଇଏଡିଏମ୍କେର ସଭାପତି ଓ ପନ୍ନୀରସେଲଭମ, କଂଗ୍ରେସ ନେତା ପି ଚିଦାମ୍ବରମ, ଏମ୍ଡିଏମ୍କେ ସଭାପତି ଭାଇକୋ ପ୍ରମୁଖ ଉପସ୍ଥିତ ରହିଥିଲେ। ଷ୍ଟାଲିନ୍ ଗୃହ, ସାଧାରଣ ପ୍ରଶାସନ ଭଳି ବଡ଼ ବଡ଼ ବିଭାଗ ନିଜ ପାଖରେ ରଖିଛନ୍ତି। 234 ସଦସ୍ୟ ବିଶିଷ୍ଟ ବିଧାନସଭା ଆସନରୁ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ 133ଟି ଆସନ ଜିତିଛି। ଡିଏମ୍କେ ଏକାକୀ 125 ଆସନରେ ବିଜୟ ଲାଭ ହୋଇଛି। ଦିଲ୍ଲୀର ତିହାର ଜେଲ୍ରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏବେ ବନ୍ଦୀମାନଙ୍କୁ ଜାମିନରେ ଛାଡ଼ିବା ପାଇଁ ସୁପ୍ରିମକୋର୍ଟ ବିଚାର କରୁଛନ୍ତି। ତିହାର ଜେଲ୍ରେ 190 କଏଦୀ ସଂକ୍ରମିତ ଚିହ୍ନଟ ହେବା ପରେ ଆଗକୁ ଅଧିକ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏହା ଉପରେ ବିଚାର କରୁଛନ୍ତି। ଏଥିସମେତ କରୋନାରେ କଏଦୀଙ୍କ ମୃତ୍ୟୁ ଖବର ନେଇ ସୁପ୍ରିମକୋର୍ଟ ତାଗିଦ କରୁଛନ୍ତି। ଜେଲ୍ରେ ସଂକ୍ରମଣ ପରେ ସୁପ୍ରିମକୋର୍ଟ ବର୍ତ୍ତମାନ ବନ୍ଦୀଙ୍କୁ ଜାମିନରେ ଛାଡ଼ିବାକୁ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ଏହି ନିର୍ଦ୍ଦେଶ ପାରିତ ହେବ ବୋଲି କୋର୍ଟ କହିଛନ୍ତି। ଆଜି ଅନୁଷ୍ଠିତ ଶୁଣାଣିରେ ସିଜିଆଇ ଏନ୍ଭି ରମଣା କହିଛନ୍ତି, ଶେଷଥର ଅପେକ୍ଷା କରୋନାର ଦ୍ୱିତୀୟ ଲହର ଅଧିକ ପ୍ରଭାବିତ। ଗତଥର ଦାଖଲ ହୋଇଥିବା ଆବେଦନଗୁଡ଼ିକର ପୁନର୍ବିଚାର କରାଯିବା ଆବଶ୍ୟକ। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ 8ରୁ 16 ମେ ମଧ୍ୟରେ ଶନିବାର ଏବଂ ରବିବାର 11ଟି ସ୍ୱତନ୍ତ୍ର ଟ୍ରେନ୍ ସେବା ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହିସବୁ ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର କେନ୍ଦୁଝର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ପୁରୀ ଅନୁଗୁଳ ପୁରୀ, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, ପୁରୀ କଟକ ପୁରୀ, କଟକ ଭଦ୍ରକ କଟକ, କଟକ ପାରାଦୀପ କଟକ, କଟକ ଭଦ୍ରକ କଟକ, ବିଶାଖାପାଟଣା ରାୟପୁର ବିଶାଖାପାଟଣା, ଭୁବନେଶ୍ୱର ପଲାସା ଭୁବନେଶ୍ୱର, ରାୟଗଡ଼ା ସମ୍ବଲପୁର ରାୟଗଡ଼ା ଆଦି ଟ୍ରେନ୍ ରହିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12,238 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 19 ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2140କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରେ ସର୍ବାଧିକ ଦୁଇ ହଜାର 73 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 1828 ଓ କଟକରେ 916 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଦେଶ କଥା ଯଦି ଦେଖିବା, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 4,14,188 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଦେଶରେ 24 ଘଣ୍ଟା ମଧ୍ୟରେ 3915 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 2,14,91,598ରେ ପହଞ୍ଚିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।